କୃଷ୍ଣସିଂହ ମହାଭାରତ ଖୁବ୍ କମ୍ ଲୋକ ପଢ଼ନ୍ତି, ପଢ଼ିଛନ୍ତି। ଏବଂ ଏ କୃଷ୍ଣସିଂହ ମହାଭାରତର ବନପର୍ବରେ ଏକଥା ଲେଖା ଅଛି, ସତ୍ୟବାନ ଯେଉଁ ସାବିତ୍ରୀଙ୍କ ସ୍ୱାମୀ ଯେଉଁ ସତ୍ୟବାନ, ସେ କ'ଣ କରନ୍ତି? ସବୁବେଳେ ଗୋଟେ ଅଶ୍ୱର ଚିତ୍ର କରନ୍ତି। ଚିତ୍ରରେ ସବୁବେଳେ ଅଶ୍ୱ କରନ୍ତି। ଅଶ୍ୱ ତାଙ୍କର ଅତି ପ୍ରିୟ। ଏ ଅଶ୍ୱ ଯେତେବେଳେ ଖଡ଼ିଟିଏ ଧରିବେ, ଲେଖନଟିଏ ଧରିବେ, କଲମଟିଏ ଧରିବେ, ତେଣୁକରି ସେ ଯାହା କରିବେ, ଚିତ୍ରରେ ଅଶ୍ୱଟିଏ ଆଙ୍କିଦେବେ। ସବୁବେଳେ ଅଶ୍ୱର ଚିତ୍ର ଗୋଟିଏ କରନ୍ତି। ତେଣୁ କୃଷ୍ଣସିଂହ ମହାଭାରତରେ ଲେଖା ଅଛି, ସତ୍ୟବାନଙ୍କର ଅନ୍ୟ ନାମ ଚିତ୍ରାଶ୍ୱ। ତାଙ୍କ ପରିଜନମାନେ, ତାଙ୍କ ବନ୍ଧୁ ପରିଜନମାନେ ତାଙ୍କୁ ଚିତ୍ରାଶ୍ୱ ବୋଲି ଡାକୁଥିଲେ। ଏଇ ସତ୍ୟବାନ ହେଉଛନ୍ତି ସାବିତ୍ରୀଙ୍କର ସ୍ୱାମୀ। ଏକଥା କୃଷ୍ଣସିଂହ ମହାଭାରତ ବନ ପର୍ବରେ ଉଲ୍ଲେଖ ଅଛି। ଏହା ସତ୍ୟ। କୃଷ୍ଣସିଂହ ମହାଭାରତ ଖୁବ୍ କମ୍ ଲୋକ ପଢ଼ନ୍ତି, ପଢ଼ିଛନ୍ତି। ଏବଂ ଏ କୃଷ୍ଣସିଂହ ମହାଭାରତର ବନପର୍ବରେ ଏକଥା ଲେଖା ଅଛି, ସତ୍ୟବାନ ଯେଉଁ ସାବିତ୍ରୀଙ୍କ ସ୍ୱାମୀ ଯେଉଁ ସତ୍ୟବାନ, ସେ କ'ଣ କରନ୍ତି? ସବୁବେଳେ ଗୋଟେ ଅଶ୍ୱର ଚିତ୍ର କରନ୍ତି। ଚିତ୍ରରେ ସବୁବେଳେ ଅଶ୍ୱ କରନ୍ତି। ଅଶ୍ୱ ତାଙ୍କର ଅତି ପ୍ରିୟ। ଏ ଅଶ୍ୱ ଯେତେବେଳେ ଖଡ଼ିଟିଏ ଧରିବେ, ଲେଖନଟିଏ ଧରିବେ, କଲମଟିଏ ଧରିବେ, ତେଣୁକରି ସେ ଯାହା କରିବେ, ଚିତ୍ରରେ ଅଶ୍ୱଟିଏ ଆଙ୍କିଦେବେ। ସବୁବେଳେ ଅଶ୍ୱର ଚିତ୍ର ଗୋଟିଏ କରନ୍ତି। ତେଣୁ କୃଷ୍ଣସିଂହ ମହାଭାରତରେ ଲେଖା ଅଛି, ସତ୍ୟବାନଙ୍କର ଅନ୍ୟ ନାମ ଚିତ୍ରାଶ୍ୱ। ତାଙ୍କ ପରିଜନମାନେ, ତାଙ୍କ ବନ୍ଧୁ ପରିଜନମାନେ ତାଙ୍କୁ ଚିତ୍ରାଶ୍ୱ ବୋଲି ଡାକୁଥିଲେ। ଏଇ ସତ୍ୟବାନ ହେଉଛନ୍ତି ସାବିତ୍ରୀଙ୍କର ସ୍ୱାମୀ। ଏକଥା କୃଷ୍ଣସିଂହ ମହାଭାରତ ବନ ପର୍ବରେ ଉଲ୍ଲେଖ ଅଛି। ଏହା ସତ୍ୟ। କୃଷ୍ଣସିଂହ ମହାଭାରତ ଖୁବ୍ କମ୍ ଲୋକ ପଢ଼ନ୍ତି, ପଢ଼ିଛନ୍ତି। ଏବଂ ଏ କୃଷ୍ଣସିଂହ ମହାଭାରତର ବନପର୍ବରେ ଏକଥା ଲେଖା ଅଛି, ସତ୍ୟବାନ ଯେଉଁ ସାବିତ୍ରୀଙ୍କ ସ୍ୱାମୀ ଯେଉଁ ସତ୍ୟବାନ, ସେ କ'ଣ କରନ୍ତି? ସବୁବେଳେ ଗୋଟେ ଅଶ୍ୱର ଚିତ୍ର କରନ୍ତି। ଚିତ୍ରରେ ସବୁବେଳେ ଅଶ୍ୱ କରନ୍ତି। ଅଶ୍ୱ ତାଙ୍କର ଅତି ପ୍ରିୟ। ଏ ଅଶ୍ୱ ଯେତେବେଳେ ଖଡ଼ିଟିଏ ଧରିବେ, ଲେଖନଟିଏ ଧରିବେ, କଲମଟିଏ ଧରିବେ, ତେଣୁକରି ସେ ଯାହା କରିବେ, ଚିତ୍ରରେ ଅଶ୍ୱଟିଏ ଆଙ୍କିଦେବେ। ସବୁବେଳେ ଅଶ୍ୱର ଚିତ୍ର ଗୋଟିଏ କରନ୍ତି। ତେଣୁ କୃଷ୍ଣସିଂହ ମହାଭାରତରେ ଲେଖା ଅଛି, ସତ୍ୟବାନଙ୍କର ଅନ୍ୟ ନାମ ଚିତ୍ରାଶ୍ୱ। ତାଙ୍କ ପରିଜନମାନେ, ତାଙ୍କ ବନ୍ଧୁ ପରିଜନମାନେ ତାଙ୍କୁ ଚିତ୍ରାଶ୍ୱ ବୋଲି ଡାକୁଥିଲେ। ଏଇ ସତ୍ୟବାନ ହେଉଛନ୍ତି ସାବିତ୍ରୀଙ୍କର ସ୍ୱାମୀ। ଏକଥା କୃଷ୍ଣସିଂହ ମହାଭାରତ ବନ ପର୍ବରେ ଉଲ୍ଲେଖ ଅଛି। ଏହା ସତ୍ୟ। କୃଷ୍ଣସିଂହ ମହାଭାରତ ଖୁବ୍ କମ୍ ଲୋକ ପଢ଼ନ୍ତି, ପଢ଼ିଛନ୍ତି। ଏବଂ ଏ କୃଷ୍ଣସିଂହ ମହାଭାରତର ବନପର୍ବରେ ଏକଥା ଲେଖା ଅଛି, ସତ୍ୟବାନ ଯେଉଁ ସାବିତ୍ରୀଙ୍କ ସ୍ୱାମୀ ଯେଉଁ ସତ୍ୟବାନ, ସେ କ'ଣ କରନ୍ତି? ସବୁବେଳେ ଗୋଟେ ଅଶ୍ୱର ଚିତ୍ର କରନ୍ତି। ଚିତ୍ରରେ ସବୁବେଳେ ଅଶ୍ୱ କରନ୍ତି। ଅଶ୍ୱ ତାଙ୍କର ଅତି ପ୍ରିୟ। ଏ ଅଶ୍ୱ ଯେତେବେଳେ ଖଡ଼ିଟିଏ ଧରିବେ, ଲେଖନଟିଏ ଧରିବେ, କଲମଟିଏ ଧରିବେ, ତେଣୁକରି ସେ ଯାହା କରିବେ, ଚିତ୍ରରେ ଅଶ୍ୱଟିଏ ଆଙ୍କିଦେବେ। ସବୁବେଳେ ଅଶ୍ୱର ଚିତ୍ର ଗୋଟିଏ କରନ୍ତି। ତେଣୁ କୃଷ୍ଣସିଂହ ମହାଭାରତରେ ଲେଖା ଅଛି, ସତ୍ୟବାନଙ୍କର ଅନ୍ୟ ନାମ ଚିତ୍ରାଶ୍ୱ। ତାଙ୍କ ପରିଜନମାନେ, ତାଙ୍କ ବନ୍ଧୁ ପରିଜନମାନେ ତାଙ୍କୁ ଚିତ୍ରାଶ୍ୱ ବୋଲି ଡାକୁଥିଲେ। ଏଇ ସତ୍ୟବାନ ହେଉଛନ୍ତି ସାବିତ୍ରୀଙ୍କର ସ୍ୱାମୀ। ଏକଥା କୃଷ୍ଣସିଂହ ମହାଭାରତ ବନ ପର୍ବରେ ଉଲ୍ଲେଖ ଅଛି। ଏହା ସତ୍ୟ।